ସରଗରମ ହେବ 2026 ରାଜନୀତି। କାହାକୁ କେହି ବାଟ ଛାଡ଼ିବେନି। ବିଜେପି, ବିଜେଡି ଓ କଂଗ୍ରେସ ଲଢ଼ିବେ ସିଂହ ଲଢ଼େଇ। ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2027 ବର୍ଷର ପ୍ରାରମ୍ଭରେ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ପ୍ରଥମ ପରୀକ୍ଷା ନୂଆପଡ଼ାରେ ମୋହନ ସରକାର ଓ ବିଜେପି ଟକ୍କର ହୋଇସାରିଛି। ଏବେ ପ୍ରତି ପଞ୍ଚାୟତରେ ସଂଗଠନକୁ ବଳୁଆ କରିବାକୁ ହେବ। ଯୋଜନାବଦ୍ଧ ଭାବେ ବିରୋଧୀ ଦଳ ଗଡ଼ ଭାଙ୍ଗିବାକୁ ହେବ। ରାଜ୍ୟସ୍ତରରେ ନୁହେଁ, 2026ରେ ଗାଁରୁ ସହର ଗରମ ହେବ ରାଜନୀତି। ପଞ୍ଚାୟତରୁ ପୌର ବର୍ଷ ତମାମ ଧାଇବେ ଆଶାୟୀ। ମନ୍ତ୍ରିମଣ୍ଡଳ ନିଗମ ବୋର୍ଡରେ ଦିଶି ପାରନ୍ତି ନୂଆ ମୁହଁ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳ ଦେଖିପାରେ ଏବେ ନୂଆ ମୁହଁ। ନିଗମ ବୋର୍ଡ ମଙ୍ଗ ଧରିବେ ଅନେକ ନୂଆ ନେତୃତ୍ୱ, ବାହାରିବେ ନୂଆ ବିଦ୍ରୋହୀ, ଜୋର ଧରିବ ଦଳନିଆ। ଖାଲି ହେବାକୁ ଥିବା 4 ରାଜ୍ୟସଭା ଆସନର ନୂଆ ଗଣତି ଓଡ଼ିଶା ରାଜନୀତି ହିସାବ ଓଲଟ ପାଲଟ କରିପାରେ। ଜନ୍ମ ନେଇପାରେ ନୂଆ ରାଜନୈତିକ ଦଳ, ଭାଙ୍ଗିବ ପୁରୁଣା ଗଡ଼, ଉଡ଼ିବ ନୂଆ ପତାକା। ରାଜ୍ୟ ପ୍ରଶାସନ ନେବେ ନୂଆ କଳେବର। ରୋଚକ ମୋଡ଼ ସହ 2026 କିଛି ବଡ଼ ରାଜନୈତିକ ଦୃଶ୍ୟପଟ ଦେଖାଇବ। କେବଳ ସେତିକି ନୁହେଁ, ପ୍ରତିଶ୍ରୁତି ପୂରଣ, ଦକ୍ଷତା ପ୍ରଦର୍ଶନ ମୋହନ ସରକାରଙ୍କ ପାଇଁ ଆହ୍ୱାନ ପାଲଟିବ। ଦର୍ଶକ ବନ୍ଧୁ, 2026 ବିଜେପି ଓ ମୋହନ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ 24 ବର୍ଷର ଶାସନ କଥା କହି ପୂର୍ବ ସରକାରଙ୍କୁ ଦୋଷ ଦେଲେ ଆଉ ହେବନି। 2026ରେ ସରକାର ନିଜର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳିବେ। ଏ ବର୍ଷ ସରିଲା ବେଳକୁ ବିଜେପି ସରକାରଙ୍କ କାର୍ଯ୍ୟକାଳର ଅଧା ଅବଧି ସରିଯିବ। ଆଉ ବିଳମ୍ବ ନକରି ସଂଗଠନ ପାଇଁ କାମ କରୁଥିବା ନେତାଙ୍କୁ ଶୀଘ୍ର ନିଗମ ବୋର୍ଡରେ ଥଇଥାନ କରିବାକୁ ପଡ଼ିବ। ଆରମ୍ଭରୁ ଖାଲିଥିବା 6ଟି ମନ୍ତ୍ରୀ ପଦ ପୂରଣ କରିବା ଦିଗରେ କିଛି ବଡ଼ ନିଷ୍ପତ୍ତି ନେବାକୁ ହେବ। ସମସ୍ତ ମନ୍ତ୍ରୀଙ୍କ ଦକ୍ଷତା ପ୍ରଦର୍ଶନକୁ ପରଖାଯିବ ଏ ବର୍ଷ। ଏ ବର୍ଷ ଓଡ଼ିଶାରେ ଏଏସ୍ଆଇ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ରାଜନୀତି ଚଳିପାରେ। ସେଭଳି ପ୍ରଶାସନିକ ସ୍ତରରେ ମୋହନ ସରକାରଙ୍କ ଆଗରେ ଅନେକ ଆହ୍ୱାନ, ଏଭଳି କହିଥିଲେ ମୋହନ। ତେବେ 2 ବର୍ଷରେ 65,000 ଖାଲି ସରକାରୀ ପଦବୀ ପୂରଣ ସହ 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି ଦେବେ ସରକାର। 18 ମାସରେ ସରକାର ପ୍ରାୟ 40,000 ସରକାରୀ ପଦବୀ ପୂରଣ କରିସାରିଛନ୍ତି। ବାକି ପ୍ରତିଶ୍ରୁତି ପୂରଣ କରିବାକୁ ମୋହନ ସରକାର ଜୋର ଦେବେ। ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ପ୍ରସ୍ତାବିତ ଉତ୍ତର ଓଡ଼ିଶା ବିକାଶ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ବାସ୍ତବ ରୂପ ଦେବାକୁ ହେବ। ସେହିଭଳି ମହାନଦୀ ବିବାଦ ସମାଧାନ କଲେ ମୋହନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ହେବ। 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅକ୍ଷମତା ଥିବା ଦିବ୍ୟାଙ୍ଗକୁ 3500 ଟଙ୍କା ଭତ୍ତା ଦେଇଛନ୍ତି ମୋହନ ସରକାର। ମାତ୍ର ସବୁ ଭତ୍ତାଧାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ ପ୍ରତିଶ୍ରୁତି କେବେ ପୂରଣ ହେବ, ଲୋକ ଅପେକ୍ଷା କରିଛନ୍ତି। ବିକଶିତ ଓଡ଼ିଶା ଭିଜନକୁ ଆଗେଇ ନେବାକୁ ହେବ। ଲୋକପ୍ରିୟତା ସାଉଁଟୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବର୍ଷ କ'ଣ ନୂଆ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ବିଜେଡି କଥା ହେବା। ବିଜେଡି ପାଇଁ 2026 କର ବା ମର ବର୍ଷ। ଦଳ ଆଗକୁ ବଢ଼ିବ ନା ନୂଆପଡ଼ା ଭଳି ରାଜ୍ୟ ତମାମ 3 ନମ୍ବରକୁ ଖସିଯିବ, ଏ ବର୍ଷର ପ୍ରଦର୍ଶନ ସ୍ଥିର କରିବ। 2025 ବର୍ଷ ତମାମ କନ୍ଦଳ, ବୟାନବାଜି, ଦଳଡିଆଁ, ଧୋକା, ପରାଜୟର ଗ୍ଲାନିରେ ବିଜେଡି ଢେର ଘାଣ୍ଟି ହେଲା। ଦଳୀୟ କନ୍ଦଳରେ ବ୍ରେକ୍ ଲଗାଇ ପାରିବେ କି ନବୀନ? ବିଜେଡିର ସୁପରମ୍ୟାନ୍ ସଭାପତି ନବୀନ ପଟ୍ଟନାୟକ ଏହି ଧାରାରେ ବ୍ରେକ୍ ଲଗାଇ ପାରିଲେ ଦଳ ସଂଗଠିତ ହେବ, ନଚେତ୍ ଯେଉଁଭଳି ବାଦ ବିବାଦ ଲାଗିଛି କିଛି ବଡ଼ ବିସ୍ଫୋରଣ ହୋଇପାରେ। 2022 ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବଡ଼ ସଫଳତା ପାଇଥିଲା। ଏବେ ସ୍ଥିତି କିନ୍ତୁ ଓଲଟା। ପୁରୁଣା ଗଡ଼ ବଞ୍ଚାଇବାକୁ ହେଲେ କଠିନ ସଂଘର୍ଷ ଓ ରଣନୀତି ଦରକାର। ଏଥିପାଇଁ ନବୀନଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ବଦ୍ରି ପାତ୍ର, ପ୍ରଭାତ ବିଶ୍ୱାଳ ଓ ମେଳି ବାନ୍ଧୁଥିବା ଯୁବ ନେତାମାନେ ଥମିବେ ନା କିଛି ବଡ଼ କରିବେ, ତାହା 2026 କହିବ। ସେଭଳି ଯଦି କଂଗ୍ରେସ କଥା ହେବା, ଭକ୍ତ ଆଗକୁ ବଢ଼ିବେ ନା ତେଜିବ ଦିଲ୍ଲୀ ଚଲ ଅଭିଯାନ? କଂଗ୍ରେସ ପାଇଁ ସ୍ଥିତି ଏକଦମ ଆହ୍ୱାନ ଭରା। ଗୋଡ଼ଟଣା ରାଜନୀତିକୁ ପଛରେ ପକାଇ ରାଜ୍ୟବ୍ୟାପୀ ସାଂଗଠନିକ କାର୍ଯ୍ୟକ୍ରମକୁ ପିସି ସଭାପତି ଭକ୍ତ ଦାସ ଆଗେଇ ପାରିଲେ ଦଳ ଆଗକୁ ବଢ଼ିବ, ନଚେତ୍ ବିରୋଧୀ ଗୋଷ୍ଠୀ ଭକ୍ତ ହଟାଅ ଅଭିଯାନରେ ଦିଲ୍ଲୀ ପହଞ୍ଚି ଯିବାକୁ ବେଶୀ ସମୟ ଲାଗିବନି। ଅନ୍ୟପଟେ ଏଆଇସିସି ଓଡ଼ିଶାକୁ କେତେ ଫୋକସ୍ ଦେଉଛି ତାହା ମଧ୍ୟ ଦେଖିବାର କଥା। ଏଥର ନୂଆ ରାଜନୈତିକ ଦଳ ଦେଖିବାକୁ ମିଳିପାରେ ଓଡ଼ିଶାରେ। କଂଗ୍ରେସରୁ ବିଦା ହୋଇଥିବା ମହମ୍ମଦ ମୋକିମଙ୍କ କଥା ବିଚାର କରିବା। ଏବେ ମୋକିମ ଏଭଳି କିଛି ଚର୍ଚ୍ଚାକୁ ନୂଆ ରୂପ ଦେବେ କି ନାହିଁ?
ତାହା 2026 ଆରମ୍ଭରେ ହିଁ ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଖାରବେଳ ସ୍ୱାଇଁଙ୍କ ଭଳି କିଛି ନେତା ଏ ବର୍ଷ କେଉଁଆଡ଼େ ଗତି କରିବେ, ତାହା ଉପରେ ସମସ୍ତଙ୍କ ନଜର। ତେବେ ଦେଖାଯାଉ, ବିଜେପି, ବିଜେଡ଼ି ଆଉ କଂଗ୍ରେସ ଏହି ତିନି ଦଳ ଭିତରୁ ପୁଣି ଏକ ନୂଆ ଦଳ ସୃଷ୍ଟି ହେଉଛି ନା ପୁଣି ଥରେ ରାଜ୍ୟରେ ବିଜେପି ସରକାର ରାଜ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।